ହେଉଛି ବିପ୍ରବର ସାହୁ। ମୁଁ 2024 ମସିହାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି।
କ'ଣ କହିବେ ସାର୍, ଆପଣ ପହଞ୍ଚିଛନ୍ତି ସେ ଝିଅଟି ଘରେ ଆଜି ମାରପିଟ?
ଆଜି ଘରେ ପହଞ୍ଚିଛୁ। ଏଇଟା ଭାରି ଦୁଃଖର କଥା। ଏଭଳିଆ କାଣ୍ଡ କେବେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଘଟିନଥିଲା। ମୋ ଘରଟା ଏଇଠି ପାଖରେ। ମୁଁ ଯେତେବେଳେ ଶୁଣିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମ ଅଞ୍ଚଳରେ ଏଭଳି ବଦମାସି ଲୋକ ଅଛନ୍ତି, ଯିଏକି ଏଇଭଳି କାଣ୍ଡ ହେଉଛନ୍ତି। ତେବେ ଯାହା ହଉ, ତାଙ୍କ ମାଆକୁ ବହୁତ ସାହସ ଧୈର୍ଯ୍ୟ ଦେଇଛୁ। ଭଗବାନ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ପରିବାରକୁ ସାହସ ଦେଉଛୁ। ଆମେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ପରିବାର ସମଗ୍ର ଓଡ଼ିଶାର ତାଙ୍କ ପଛରେ ଠିଆ ହେବୁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏ ଅଞ୍ଚଳରେ। କ'ଣ କେବଳ ଏ ଅଞ୍ଚଳ ଖାଲି ନୁହଁ, କାମାକ୍ଷାନଗରରେ ସବୁ ଜୋରଦାର ଆନ୍ଦୋଳନ ହେବ ଏବଂ ଥାନା ମଧ୍ୟ ଘେରାଉ ହେବ। ଆଜି ମଧ୍ୟ ଆମେ ଥାନାକୁ ଯିବୁ, ପଚାରିବୁ 24 ଘଣ୍ଟା ପୁରିଗଲାଣି, କ'ଣ ଆପଣ ଅନୁସନ୍ଧାନ କରିଛନ୍ତି, କ'ଣ ତଥ୍ୟ ଦେଉଛନ୍ତି?